ଆଉ ଖାସ୍ କରି ମୁଁ କହୁଛି ତୁଳସୀ ଗଣନାଟ୍ୟ କଥା। ମୁଁ ଯେବେଠୁ ରହିଲିଣି ଏ ଜିନିଷ ମୁଁ ଦେଖିନି। ଆମର ଗୋଟେ ତା ବଦଳରେ ଆମର ଗୋଟେ ଗୀତ ହେଇଛି ଜୟ ଶ୍ରୀରାମ, ଟୋଟାଲ ରାମାୟଣଟା ଦେଖା ହେଇଛି ସେଠି। ଆମର କୋରିଓଗ୍ରାଫର ଜଟିଆ ସାର୍ କରିଛନ୍ତି, ସେ କୋରିଓଗ୍ରାଫି ବହୁତ ସୁନ୍ଦର କରିଛନ୍ତି। ଆଉ ବୋଧହୁଏ ସେଇ ଗୀତକୁ ଦେଖିବାକୁ ବହୁତ ଅଡ଼ିଏନ୍ସ ଆସୁଛନ୍ତି। ବାବୁ, ଆପଣ ମୋତେ ଡାକିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ମାଗିଛୁ। ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନି। ମଳି ମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ, ଭାବିଚାରିଲୁ ସହର ଆସି କାମ କଲେ ଆମେ 2 ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ବାବୁ, ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବୁ ଆମକୁ ଆଣିକି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ। ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ ଯୌତୁକ ବାବଦ 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛେ। ଆଉ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ମାଗିଛୁ।
ତୁ, ସରି, I mean ତମେ।
ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମରିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କିଛି କାମ କଲେ ଏତିକି ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ବାବୁ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ବଡ଼ ବାବୁ ଆମକୁ ଆଣି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁଦ୍ଧା ଟିକେ ଆମେ ଏଠୁ ଚାଲିଯିବୁ, ଚାଲିଯିବୁ। ଏଇଠି ତୁ ସେଠି କଣ ଠିଆ ହେଇଛୁ? ଏଠିକି ଆ, ବାବୁ ପରା ଡାକୁଛନ୍ତି, ଆସେ।
କିନ୍ତୁ ପୀୟୁଷ ବହୁତ ଭଲ କଳାକାର। ଆଉ ଆଜିକା ଡେଟ୍ରେ ସିଏ ଏକା ଗୋଟେ ମାନେ ସମସ୍ତଙ୍କ ମନ ଭିତରେ, ହୃଦୟରେ ସେ ଘର କରିସାରିଲେଣି।
କୋଉଠି, କେମିତି?
ଆପଣ ଶୀଘ୍ର ଆସି ବିଶାଖା ହସ୍ପିଟାଲ ପ୍ରଫେସର ପଡ଼ାରେ ପହଞ୍ଚନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ତାକୁ ଦେଖିବାକୁ ବହୁତ ଅଡ଼ିଏନ୍ସ ମାନେ ପାଗଳ। ତେଣୁ ସିଏ ବି କାହା କମ୍ପିଟେଟର ନୁହଁ, ତା କମ୍ପିଟେଟର କେହି ହେଇ ବି ପାରିବେନି।
ଏବେ ଟ୍ରେଣ୍ଡରେ ଅଛନ୍ତି ସାହୁ ଭାଉଜ, କ'ଣ କହିବେ?
ମୁଁ ଚିହ୍ନିନି।
ଆକ୍ଟିଂରେ, ଆକ୍ଟିଂ ଲାଇନ୍କୁ ମୋତେ ସେ ହିଁ ଆଣିଛନ୍ତି। ମୁଁ ଆକ୍ଟିଂର ଏ ଜାଣିନଥିଲି। ଯେଉଁଠି ପ୍ରେମ ଥାଏ ସେଠି ସନ୍ଦେହ ଥାଏ, ଯେଉଁଠି ସନ୍ଦେହ ନଥାଏ ସେଠି ପ୍ରେମ ବି ନଥାଏ।
ଆଉ ଯେଉଁଠି କଳା ଥାଏ ସେଠି କଳାକାର ଯେମିତି ହେଲେ ମାନେ କଳଙ୍କିତ ହେବ।
ଏଠିକି ଆସିଲୁ, ଆସେ। ମୁଁ ବାହା ହେଇଯିବି ବୋଲି ତୁ ମନ ଉଡ଼ା କରୁଛୁ ନା?
ମୁଁ ବହୁତ ଖୁସି, ବହୁତ ଖୁସି।
ଗାଁ ଲୋକମାନଙ୍କୁ କହିଦେବୁ, ସେମାନେ ଆଉ କହିବେନି ସୁନ୍ଦରୀ ସଙ୍ଗୀତା ସପୋର୍ଟ ସାଥୀ। କିନ୍ତୁ ଗୌର ଭାଇ, ମୋ ମନ ଭିତରେ ତୋ ପାଇଁ ବହୁତ କଥା ଅଛି। ନାଇଁ, କହିଦେବାଟା ମୋର ନିହାତି ଦରକାର। ଆଜି ଯେତେବେଳେ ଲୁହା ଏକ ସମ୍ପର୍କ ପିଠା ଏକ ବନ୍ଧନରେ ବାନ୍ଧି ନେଇ ଘର ଛାଡ଼ି ଚାଲିଯିବାକୁ ବସିଛି, ତତେ କିଛି ଦେଇନଗଲେ ତୁ ବଞ୍ଚିବୁ କେମିତି?
ଯାତ୍ରା ଲାଇଫ୍ ହେଉଛି ବହୁତ ଷ୍ଟ୍ରଗଲ୍। ଏବେ ତ ବହୁତ ସହଜ ହେଇଗଲାଣି, ବଟ୍ ଆଗରୁ ଯେଉଁମାନେ ଆମ ଆଗରୁ ଯାତ୍ରାକୁ ତିଆରି କରିଛନ୍ତି, ସେମାନେ ଏତେ କଷ୍ଟ କରିଛନ୍ତି ଜୀବନରେ, ଯାହାର ଫଳଟା ଆମେ ଆଜି ପାଉଛୁ। ମାନେ ତା'ର ଯେଉଁ ସେମାନେ ଗଛ ଲଗେଇଛନ୍ତି, ଫଳଟା ଆମେ ଖାଉଛୁ। ନିଜେ ଷ୍ଟେଜ୍ ବାନ୍ଧିବେ, ନିଜେ ଆକ୍ଟିଂ କରିବେ, ତାପରେ ଯେଉଁ ଗାଁକୁ ଯିବେ ଗୁହାଳ ଘର ଦେବେ ଶୋଇବାକୁ। ମାନେ ଗୋଟେ ଗୁହାଳ ଘର ହେଇଥିବ, ମାନେ ଆବୁଡ଼ା ଖାବୁଡ଼ା ଏମିତି ହେଇଥିବ, ଛଣ ବିଛେଇ ଦେବେ, ସେଇ ଛଣ ଉପରେ ସବୁ କେମିତି ଲାଗୁଥିବ ଚିନ୍ତା କରନ୍ତୁ। ତ ସେମିତି ଭାବରେ ସବୁ ରହି ଆସିଛନ୍ତି ଯାତ୍ରାରେ। କିଏ କାହା ପିଣ୍ଡା ଉପରେ ଶୋଇପଡ଼ିଲା କଳାକାର କ'ଣ, ସେତେବେଳେ ବି ସମ୍ମାନ ନଥିଲା ଏତେ। କଳାକାରମାନେ ତାଙ୍କୁ ଏଣ୍ଟରଟେନ୍ କରାଉଥିଲେ, ଲୋକମାନଙ୍କୁ ସବୁ କରାଉଥିଲେ, କିନ୍ତୁ ସମ୍ମାନ ପାଉନଥିଲେ କି ପଇସା ନଥିଲା।
ଶୋଇବା ଖାଇବା କିଛି ନଥିଲା, ଘରକୁ ବି ମାସ ମାସ ଧରିକି ଆସିପାରୁନଥିଲେ, ନିଜର ଗାଡ଼ି ନାହିଁ, ପଇସା ନାହିଁ, ଆସିପାରୁନଥିଲେ। କିନ୍ତୁ ଆଜି ସେ ଜିନିଷଟା କ'ଣ ହେଇଗଲା କି ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ମାନେ ନିଜ ବହୁତ ପଇସା ପାଇଲେଣି, ତ ବହୁତ ଭଲ ସେଇମାନଙ୍କ ପାଇଁ, ସେଇ ପୂର୍ବତନ କଳାକାରଙ୍କ ପାଇଁ ଆଜି ଆମେ ଏଇ ସୁଖଟା ପାଉଛୁ। ତା ମାନେ ନୁହଁ ଯେ ଆମେ ସମ୍ପୂର୍ଣ୍ଣ ସୁଖ ପାଉଛୁ। ସେତିକ ନ କରିକି ଯେତେବେଳେ ସିଏ ଚଢ଼ିକିରି ସାଙ୍ଗେ ସାଙ୍ଗେ ଖୋଲି ଖାଲି ଦେଲା ସବୁ ଏ ଏ।
ଭାଇ, ଟିକେ ଶୁଣିବ? ହଉ ଭାଇ।
ଏ ଶଳା କେବେ ମତେ ଡିଷ୍ଟର୍ବ କରୁଛି?
ଭାଇ, ମୁଁ ତମ ଶଳା କି ତମେ ମୋ ଶଳା ସେ କଥା ପରେ, ହେଲେ ଏମିତି ଖୋଲାମେଲା ଜାଗାରେ ଏତେ ଭଲ କାମ କଣ ସବୁ କରନ୍ତି?
କିଏ ତୁ? ତୋତେ ପରା ସେଦିନ ଟଙ୍କା ଦେଲି, ତୁ ନେଲୁନି।
ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହବ।
ତୋ ଛାଡ଼େ।
ଗୁଡ଼ାଏ ଖାଇବୁ।
ମନରେ ଜମା ସେମିତି।
କିଛିଟା ମୁଁ ଦେବି, ଆଉ ମୋ ପଛରେ ଯୋଉ ଗାଁ ଟୋକା ଆସୁଛନ୍ତି ସମସ୍ତେ ମିଶି କିଛି କିଛି ଦେବେ। ଏମିତି ଦେବେ, ନିଜେ ନିଜକୁ ବି ଚିହ୍ନି ପାରିବେନି।
ଜମା ସେମିତି କହିବୁ।
ବା ଛାଡ଼।
ଜମା ସେମିତି। ଜମା ଛାଡ଼।
ତୁ କୁଆଡ଼େ ମତେ ଟଙ୍କା ଯାଚୁଥିଲୁ, ମୁଁ ନେଲି।
ନା।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ମା ଭଉଣୀକୁ କେତେ ଟଙ୍କା ବିକ୍ରି କରିବୁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରୂପା ସ୍ୱାଗତ କରୁଛି ଆର୍ ଏମ୍ ଓଡ଼ିଶାକୁ। ଆଜି ଆମ ସହିତ ଯିଏ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ସିଏ ଏବେ ତୁଳସୀ ଗଣନାଟ୍ୟରେ ନାୟକ ହିସାବରେ ରୋଲ୍ କରୁଛନ୍ତି। ସିଏ ଆଉ କେହି ନୁହନ୍ତି, ଆମର ଡନ୍ ଭାଇ ଓରଫ କ୍ରିଷ୍ଣା। ସ୍ୱାଗତ କରୁଛି ସାର୍ ଆପଣଙ୍କୁ।
ନମସ୍କାର, ନମସ୍କାର।
ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ।
ନମସ୍କାର, ସୋନି ପଣ୍ଡା।
ସୋନି ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ମ୍ୟାଡ଼ାମ୍, ସାର୍ଙ୍କର ଆପଣଙ୍କ ସହିତ କେଉଁଠି ଫାର୍ଷ୍ଟ ଦେଖା ହେଇଥିଲା?
ବିଗ୍ ବଜାରରେ।
ସାର୍ ଫାର୍ଷ୍ଟ ଆପଣଙ୍କୁ ପ୍ରପୋଜ୍ କରିଥିଲେ ନା ଆପଣ ସାର୍ଙ୍କୁ ଫାର୍ଷ୍ଟ ପ୍ରପୋଜ୍?
ନା, ସେଇଟା ସିଏ ବେଟର୍ କହିପାରିବେ।
ଯେହେତୁ ଝିଅମାନେ ଟିକେ ଲାଜ କରନ୍ତି, ମୋତେ ପ୍ରପୋଜ କରିବାକୁ ପଡ଼ିଲା ଆଉ।
ମ୍ୟାଡ଼ାମ୍, ଯେଉଁ ଲଭ୍ ଲାଇଫ୍ଟା ମାନେ କେତେ ଦିନ ଚାଲିଲା, ତାପରେ ସେଇଟା ମ୍ୟାରେଜ୍କୁ ପୁଣି କନଭର୍ଟ ହେଲା?
ଆମର 2013ରେ ଦେଖା ହେଇଥିଲା ପ୍ରଥମେ ବିଗ୍ ବଜାରରେ। ତାପରେ ଏମିତି ଫ୍ରେଣ୍ଡସିପ୍ ଚାଲିଲା। ତାପରେ ସେ ତାଙ୍କର ମୋର ମିଶିକି ଆମେ ବହୁତ ଗୁଡ଼ାଏ ଥିଏଟର୍ ବି କରିଛୁ। ତାପରେ ଏମିତି ଆମର ଚାଲିଲା, ସମ୍ପର୍କ ବଢ଼ି ଚାଲିଲା। ତାପରେ 2019ରେ ବହୁତ ଘର ରାଜିରୁଜି କରିକି ବାହାଘର ହେଲା ଆଉ।
ଥିଏଟରରେ ମୋ ହିରୋଇନ୍ ହଉ ହଉ ଓରିଜିନାଲ୍ ଲାଇଫ୍ରେ ହିରୋଇନ୍ ହେଇଗଲା ଆଉ।
ମ୍ୟାଡ଼ାମ୍, ଆପଣ ଥିଏଟରରେ ବି କାମ କରିଛନ୍ତି, ଫିଲ୍ମରେ ବି କାମ କରିଛନ୍ତି, ଏବେ ଆପଣ ହାଉସ୍ ୱାଇଫ୍ ବି ଅଛନ୍ତି। କେମିତି କେଉଁଟାରେ ମ୍ୟାଡ଼ାମ୍ ଆପଣଙ୍କୁ ମାନେ ଏକ୍ସପିରିଏନ୍ସ ଭଲ ଥିଲା, ଥିଏଟରରେ ନା ଫିଲ୍ମରେ?
ସବୁ ଜିନିଷ, ସବୁ ଏକ୍ସପିରିଏନ୍ସଟା ମୋ ପାଇଁ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭଲ ବି ଲାଗେ ସବୁ ଜିନିଷ। ଆକ୍ଟିଂ ବେଳେ ଆକ୍ଟିଂ କରିବାକୁ ଭଲ ଲାଗେ, ଘରେ ବି ରହିଲେ ମୋତେ ଭଲ ଲାଗେ। ମୁଁ ଘରେ ସବୁ ସଜାସଜି କରେ, ଘରର କେୟାର ନିଏ, ମୋତେ ଭଲ ଲାଗେ।
ସାର୍ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଆକ୍ଟିଂ କରିବା ଲାଗି?
ଆକ୍ଟିଂରେ, ଆକ୍ଟିଂ ଲାଇନ୍କୁ ମୋତେ ସେ ହିଁ ଆଣିଛନ୍ତି। ମୁଁ ଆକ୍ଟିଂର ଏ ଜାଣିନଥିଲି। ମୁଁ ଯେତେବେଳେ NTC କରୁଥିଲି, ନର୍ସରୀ ଟିଚର୍ ଟ୍ରେନିଂ କରୁଥିଲି, ତାପରେ ସେ ମୋତେ ଦେଖା ହେଲା ଯେତେବେଳେ, ତ ଯେହେତୁ ସିଏ ଆକ୍ଟିଂ ଲାଇନ୍ରେ ଅଛନ୍ତି, ତ ମୋତେ ନେଇକି ଯାଆନ୍ତି, ତ ମୋର ବି ଟିକେ ଟିକେ ଇଣ୍ଟରେଷ୍ଟ ଥିଲା। ତ ସେଥିପାଇଁ କି ମୁଁ ଥିଏଟର୍ କରୁ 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 ତାପରେ ମୋର ଦୁଇଟା ଫିଲ୍ମ ଅଫର୍ ଆସିଲା, ସପନଟିଏ ଆଉ ଜୀବନର ଚଲାପଥେ, ସେ ଦୁଇଟା ଫିଲ୍ମ।
ଆକ୍ଟିଂରେ ସାର୍ ଆପଣଙ୍କୁ 100% ସପୋର୍ଟ କରନ୍ତି। ଘରେ ଆପଣଙ୍କୁ ସାର୍ କେତେ ସପୋର୍ଟ କରନ୍ତି ଘର କାମରେ?
ଘର କାମରେ କିଛି ନୁହଁ।
ସାର୍, ଆପଣ ଘର କାମରେ ମ୍ୟାଡ଼ାମକୁ କିଛି ବି ସପୋର୍ଟ କରନ୍ତିନି?
ଘରେ ଆମର ସେମିତି କିଛି କାମ ହିଁ ନାହିଁ ଯିଏକି ସେମିତି ସପୋର୍ଟ କରିବେ। ଆଉ ଯେତେବେଳେ ହଁ ଟିକେ ଦେହ ଖରାପ ଥାଏ କି କେତେବେଳେ କେଉଁ ଜିନିଷରେ ମୁଁ କହିଦିଏ ଟିକେ ଏଇଟା କରିଦିଅ, ସେ କରିଦିଅନ୍ତି।
ଘରେ ବହୁତ ଜିନିଷ ସପୋର୍ଟ କରେ। ଆଉ ଇଏ କ'ଣ ଯାଇକି ବାହାରୁ ଜିନିଷପତ୍ର ଆଣିବ, ଡାଲି ଚାଉଳଠୁ ଆରମ୍ଭ କରି ଯାହା ବି ଦରକାର, ମେଡ଼ିସିନ ପତ୍ର ଯାହା ବି ସବୁ ମୁଁ ଆଣେ।
ସେଇଟା ତ ଅବଭିୟସଲି ପୁଅ ପିଲାମାନେ ହିଁ କରିବେ ନା। ମୁଁ ସିଏ ଘର କାମରେ।
ଆଉ ସପୋର୍ଟ ମାନେ କଣ ରୋଷେଇ କରିଦେଇଥାନ୍ତି? ରୋଷେଇ କରିଥାନ୍ତି, ଆଁ ଝାଡ଼ୁ ମାରିଥାନ୍ତି?
ମ୍ୟାଡ଼ାମ୍, ସାର୍ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଆପଣ ସାର୍ଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ଯଦି କହିବି ମୁଁ ତାଙ୍କୁ ବେଶୀ ଭଲ ପାଏ, ସେ କହିବେ ନା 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 ନା, ମିଛ କଥା, ତୁ ମୁଁ ତୋତେ ବେଶୀ ଭଲ ପାଏ।
ଆକ୍ଚୁଆଲି ସାର୍, ଆପଣ ବେଶୀ ଭଲ ପାଆନ୍ତି ମ୍ୟାଡ଼ାମକୁ ନା ମ୍ୟାଡ଼ାମ୍ ଆପଣଙ୍କୁ ବେଶୀ ଭଲ ଆପଣ?
ନାଇଁ ନାଇଁ, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ, ନହେଲେ ସଂସାର ଚାଲିନଥାନ୍ତା। ଆଉ ଏମିତି ଝଗଡ଼ା ତ ବେଳେବେଳେ ହୁଏ ମଝିରେ ମଝିରେ ସବୁ ଫ୍ୟାମିଲିରେ।
କେଉଁ କଥାକୁ ନେଇକି ଆପଣଙ୍କର ମ୍ୟାଡ଼ାମ୍ ବେଶୀ ଝଗଡ଼ା ହୁଏ?
ଆମର ସେମିତି ରିଜନ୍ ନଥାଏ, ସିଏ ଆଉ ତ ଏମିତି ଫ୍ୟାମିଲି ମ୍ୟାଟର୍ ଛାଡ଼।
କଥା ହେଲା, ସ୍ୱାମୀ ସ୍ତ୍ରୀଙ୍କର କିଛି ରିଜିନ୍ ଦରକାର ନଥାଏ ଝଗଡ଼ା ହେବା ପାଇଁ। ସକାଳୁ ଉଠିଲେ ଝଗଡ଼ା ହେବାଟା ଫାଇନାଲ୍। ତେଣୁ କୌଣସି ରିଜିନ୍ ନଥାଏ, ଖାଲି ଆମ ଭିତରେ ନୁହଁ, ଯେକୌଣସି ସ୍ୱାମୀ ସ୍ତ୍ରୀ ପାଇଁ କିଛି ରିଜିନ୍ ନଥାଏ ଝଗଡ଼ା ପାଇଁ।
ସାର୍, ଆପଣ ଏବେ ବି ଆପଣ ଅଭିନୟ କରୁଛନ୍ତି, ମ୍ୟାଡ଼ାମ୍ ହେଲେ ହାଉସ୍ ୱାଇଫ୍। ଆପଣଙ୍କୁ ମ୍ୟାଡ଼ାମ୍ କେତେ ସପୋର୍ଟ କରନ୍ତି ଯେ କି ଫିଲ୍ଡରେ କାମ କରିବା ଲାଗି?
ହଁ, ସପୋର୍ଟ କରେ, ବହୁତ ସପୋର୍ଟ କରେ।
ଏବେ ଆପଣଙ୍କର ଗୋଟେ ଛୋଟ ଝିଅଟେ ଅଛି, ଝିଅର ନାଁ କ'ଣ ରଖିଛନ୍ତି ମ୍ୟାଡ଼ାମ୍?
ତା ନାଁ ମୁଁ ରଖିଛି ରୁଦ୍ରାଣୀ।
ରୁଦ୍ରାଣୀ ନାଁ ପଛର?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ଆମେ ବାହାରିଲୁ, ମୁଁ ଭାବିଥିଲି ଯେ ପୁଅଟିଏ, ପୁଅ ହେଲେ ମୁଁ ତା ନାଁ ରୁଦ୍ର ଦେବି। ତ ଯେତେବେଳେ ଝିଅଟେ, ମୁଁ ଜାଣିଲି ଯେ ଝିଅ ହେଇଗଲା, ମୋର ମାନେ ମୁଁ ସେ ବେଡ଼୍ରେ ହିଁ ଥାଏ, ମୁଁ ସେତିକି ଭାବିଲି ମୁଁ ତା ନାଁ ରୁଦ୍ର, ସଂକ୍ରାନ୍ତିରେ ସେ ଜନ୍ମ ହେଇଥିଲା, ତ ଅଟୋମେଟିକାଲି ପାଟିରୁ ବାହାରିଲା ମୁଁ ତା ନାଁ ରୁଦ୍ରାଣୀ ପଣ୍ଡା ଦେବି। ତ ଘରେ ତା ନିକ୍ ନେମ୍ ଅଛି ରୁଦ୍ରି।
ସାର୍, ଯେତେବେଳେ ଆପଣଙ୍କର ଅଭିନୟ କରିବାକୁ ଯାତ୍ରା, ଯେତେବେଳେ ଆପଣ ଫ୍ରି ଥାଆନ୍ତି, ସେତେବେଳେ ଆପଣ କ'ଣ କରନ୍ତି?
ମାନେ ବୁଝିପାରିଲି, ଫ୍ରି ଥାଏ ମାନେ?
ମାନେ ଯେତେବେଳେ ଆପଣଙ୍କର ସେଠି ଯାତ୍ରା କରିବାକୁ କିଛି ନଥିବ, ଯେତେବେଳେ ଆପଣ ଫ୍ରି ଟାଇମ୍ ଥାଏ କିଛି ଦିନ, ସେଇ ଟାଇମ୍ରେ ଆପଣ କ'ଣ କରନ୍ତି?
କିଛି ଆମ ଯାତ୍ରାରେ ଫ୍ରି ଟାଇମ୍ ନଥାଏ କିଛି। ଯାତ୍ରାରେ ଆମର ମାନେ 365 ଦିନ ଯାତ୍ରା ହୁଏ କହିବାକୁ ଗଲେ। ଆଉ ଯେଉଁ 5-7 ଦିନ ତା ଭିତରେ ଛୁଟି ଥାଏ, ବାସ୍ ଘରେ ସେତିକି ଦିନ ସମୟ ଦିଏ, ଘରେ ବୁଲାବୁଲି, ବାସ୍ ଘରେ ସମୟ ଦିଏ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ସାର୍ ଘରେ ରହିବାକୁ ଭଲ ପାଆନ୍ତି ନା ବେଶୀ ବାହାରେ ବୁଲିବାକୁ ଭଲ ଲାଗେ?
ତାଙ୍କୁ ଘରେ ରହିବାକୁ ବେଶୀ ଭଲ ଲାଗେ, ମୋତେ ବୁଲିବାକୁ ବେଶୀ ଭଲ ଲାଗେ।
ତ କେମିତି କ'ଣ ମ୍ୟାନେଜ୍ କରନ୍ତି?
ଆମେ ତ
ଆପଣଙ୍କୁ ସାର୍ ଘରେ ରହିବାକୁ ଭଲ ଲାଗେ, ମ୍ୟାଡ଼ାମ୍?
ନାଇଁ, ସେ ନିଅନ୍ତି, ବୁଲିବା ପାଇଁ ନିଅନ୍ତି ସେ ଏମିତି। ମାନେ ମୁଁ ବି ସବୁବେଳେ କୁହେନି, ବଟ୍ ସେ ପ୍ରାୟ ଟାଇମ୍ ଯେଉଁ ବାହାରେ ରୁହନ୍ତି, ଯେତେବେଳେ ବି ଘରକୁ ଆସନ୍ତି ସେ ନିଅନ୍ତି, କିନ୍ତୁ ମୋତେ ଟିକେ ବେଶୀ ବୁଲାବୁଲି କରିବା ବେଶୀ ପସନ୍ଦ ଲାଗେ। ସେଥିପାଇଁ ତାଙ୍କର ମୋର ଟିକେ
ଝଗଡ଼ା ହୁଏ। ମ୍ୟାଡ଼ାମ୍, ଆପଣଙ୍କୁ ଘର ଖାଇବା ପସନ୍ଦ ନା ବାହାର ଖାଇବା ପସନ୍ଦ?
ବୋଥ୍।
ସାର୍ଙ୍କୁ?
ମୋତେ ଅଧିକା ବାହାରେ ଖାଇବା ପସନ୍ଦ ଲାଗେ। ଏବେ ବାହାରିଲା ପରେ ଟିକେ ଟିକେ ଘରେ ଖାଉଛି।
ସାର୍, ଆପଣଙ୍କର ଯେଉଁ ଲଭ୍ ମ୍ୟାରେଜ୍ ହେଲା, ଆପଣଙ୍କ ଘର ଲୋକ ଆପଣଙ୍କର କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ନା, ମୋ ଘର ଲୋକ ମୋତେ ସବୁବେଳେ ସପୋର୍ଟ କରନ୍ତି ବହୁତ। ମାନେ ତାଙ୍କର କିଛି ନଥାଏ ଯେ ଏମିତିଆ ଝିଅ ଦରକାର କି ସେମିତିଆ ଝିଅ ଦରକାର କି ଏସା ତେସା, ନାହିଁ। ପୁଅ ଯେଉଁଠି ପସନ୍ଦ କଲା ସେଠି। ତେବେ ଘରେ କହିଲେ, ମୋ ଘରେ କହିଲେ କିଏ, ମୁଁ ଗୋଟେ ପୁଅ, ମୋ ଭାଇ ଭଉଣୀ ସେମିତି କେହି ନାହାନ୍ତି। ବାପା ମାଆଙ୍କର ଗୋଟେ ବୋଲି ପୁଅ। ବାବା, ମୋ ବାପା ଜଣେ ଯାତ୍ରା କଳାକାର, ତାଙ୍କ ଜୀବନ ବି କଟିଗଲା ବାହାରେ। ଘରେ କେବଳ ଆମେ ମା ପୁଅ।
ସାର୍, ଆପଣଙ୍କ ପ୍ରପର୍ ଘର ସାର୍ କେଉଁଠି?
ପ୍ରପର୍ ଘର ହେଲା ବାଲେଶ୍ୱର ରୂପସା, ବଟ୍ ମୁଁ ଜନ୍ମ କଟକରେ, ପାଠ ପଢ଼ିଛି କଟକରେ, ସବୁ କଟକରେ ମୋର।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଲଭ୍ ମ୍ୟାରେଜ୍ କଲେ ସାର୍ଙ୍କୁ, ଆପଣଙ୍କ ଘର ଲୋକ ମ୍ୟାଡ଼ାମ୍ ଆପଣଙ୍କୁ କେତେ ସପୋର୍ଟ କରିଥିଲେ?
ନା, ସପୋର୍ଟ ଫାଷ୍ଟ କରିନଥିଲେ। ଝିଅ ଘର ତ ଜାଣିଥିବେ, ଫାଷ୍ଟ ସପୋର୍ଟ କରନ୍ତିନି। ତାପରେ ଦେଖିଲେ ଯେତେବେଳେ ଯେ ଆଉ ତ ଚେଷ୍ଟା କଲା ପରେ ଅଲଗା ହେଲେନି, ତ ବାଧ୍ୟ ହେଇକି ରାଜି ହେଲେ ଆଉ।
ଆପଣଙ୍କ ଘରେ ଆପଣମାନେ ପୁରା ବାଧ୍ୟ କରିକି ମ୍ୟାରେଜ୍?
ବାଧ୍ୟ କରିକି ମୁଁ କରିନି, କିନ୍ତୁ ସେ କେମିତି କ'ଣ କୋଇନ୍ସିଡେଣ୍ଟ।
ଆପଣଙ୍କ ଘର କେଉଁଠି ମ୍ୟାଡ଼ାମ୍?
ଆମ ଘର ଛତ୍ର ବଜାର, ବଳଭଦ୍ରପୁର।
ଛତ୍ରବଜାର। ଆପଣଙ୍କ ଘରେ ଆପଣଙ୍କୁ କେହି ତ ଜଣେ ସପୋର୍ଟ କରିଥିବେ ଯେ ନାଇଁ, ଆପଣ ଡନ୍ ଭାଇଙ୍କୁ ମ୍ୟାରେଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ? ନାଇଁ, ସେମିତି କେହି ବି ସପୋର୍ଟ କରିନଥିଲେ?
ଘରେ ମୋର କେହି ନାହାନ୍ତି ବି, ଭାଇ, ମୁଁ, ବାପା ମା। ତ ସେମିତି କିଛି ଏମିତି ମାନେ ସାଙ୍ଗସାଥି ନାହାନ୍ତି ଯେ ମୋର କିଏ ମାନେ କଜିନ୍ କି କିଏ ବି ଗୋଟେ ଘରେ ଅଛନ୍ତି ଯିଏକି ମୋତେ ସପୋର୍ଟ କଲାଭଳି, ସେମିତି କେହି ନାହାନ୍ତି।
ସାର୍ଙ୍କର କେତେଟା ପଜିଟିଭ୍ ମାନେ ଗୁଣ ଯେଉଁଟା ଅଛି, ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ, କୁହନ୍ତୁ।
ପଜିଟିଭ୍ ଗୁଣ?
ମାନେ କିଛି ନାହିଁ ନା କ'ଣ?
ନାଇଁ, ଅଛି ଅଛି ଯେ, କିନ୍ତୁ ମୋ ପାଇଁ ମୋତେ କାହିଁକି ଲାଗେନି କିଛି ପଜିଟିଭ୍ ଗୁଣ ତାଙ୍କ ପାଇଁ ଅଛି ବୋଲି।
ନେଗେଟିଭ୍ କ'ଣ ଅଛି ମ୍ୟାଡ଼ାମ୍?
ସବୁ।
ନେଗେଟିଭ୍ ବି ସେମିତି କିଛି ନାହିଁ।
ପଜିଟିଭ୍ ଗୁଣ ହେଲା, ସେ ମୋତେ ବହୁତ ସପୋର୍ଟ କରେ। ମୁଁ ଯାହା କୁହେ ସବୁ କରିଦିଏ ମୋ ପାଇଁ। ପାଣି ଗ୍ଲାସ୍ ବି ମୋ ହାତରେ ଆଣିକି ପିଏନି, ସିଏ ନିଜେ ମାନେ ସବୁ କରେ ସିଏ। ଏଇ ଗୋଟେ ଗୁଣ ତାର ବହୁତ ଭଲ।
ମାନେ ଆଉ ସବୁ ଗୁଣ ଖରାପ ନା?
ନାଇଁ, ସବୁ ଗୁଣ ଖରାପ ନୁହେଁ। ଛୋଟ ଛୋଟ କଥାରେ ରାଗିଯିବାଟା ତାର ଟିକେ ଖରାପ ଗୁଣ।
ମୋର ରାଗିଯାଏ ବହୁତ।
ଆଉ ଗୋଟେ ବଡ଼ ଖରାପ ଗୁଣ ହେଲା ସନ୍ଦେହ କରିବା ଟିକେ।
ଯୋଉଠି ପ୍ରେମ ଥାଏ ସେଠି ସନ୍ଦେହ ଥାଏ, ଯୋଉଠି ସନ୍ଦେହ ନଥାଏ ସେଠି ପ୍ରେମ ବି ନଥାଏ।
ଆଉ ଯେଉଁଠି କଳା ଥାଏ ସେଠି କଳାକାର ଯେମିତି ହେଲେ ମାନେ କଳଙ୍କିତ ହେବ। ତେଣୁ ଯେହେତୁ ମୁଁ
କଳଙ୍କିତ ହବ ଯେ, କଳଙ୍କିତ ଭଳିଆ କଳଙ୍କିତ ହେଲେ ସେଟାକୁ ଆମେ ଆଡ଼ଜଷ୍ଟ କରିଦେବୁ। ଅତ୍ୟଧିକ କଳଙ୍କିତ ହେଲେ ତ ସେଟାକୁ ଫୋପାଡ଼ି ଦେବା ନା, ରଖିବା କାହିଁ ବେକାରଟାରେ।
ମ୍ୟାଡ଼ାମ୍, ସାର୍ କ'ଣ ଖାଇବାକୁ ଭଲ ପାଆନ୍ତି, ଯେଉଁଟା ଆପଣ ସବୁ ମାନେ ମ୍ୟାକ୍ସିମମ୍ ଟାଇମ୍ ଆପଣ ବନେଇଥାନ୍ତି, ସେଇଟା ସାର୍ଙ୍କୁ ଭଲ ଲାଗେ?
ନା, ତାଙ୍କର ସେମିତି କିଛି ସ୍ପେସିଫିକ୍ ଖାଇବା ନାହିଁ। ନନଭେଜ୍ ତାଙ୍କର ବହୁତ ଫେଭରେଟ୍। ନନଭେଜ୍ ତୁମେ ଯାହା ବି କରିକି ଦିଅ ଖାଆନ୍ତି। ତାଙ୍କର ବେଶୀ ଅଣ୍ଡା, ଚିକେନ୍, ମଟନ୍ ଟିକେ ଏବେ ବହୁତ, ଏବେ ଆଗରୁ ଖାଉନଥିଲେ, ଏବେ ଟିକେ ମଟନ୍ ତାଙ୍କର ବହୁତ ପସନ୍ଦ ହେଲାଣି। ଆଉ ସେମିତି କିଛି ନାହିଁ।
ସାର୍, ମ୍ୟାଡ଼ାମଙ୍କର?
କିନ୍ତୁ ତାଙ୍କର ଟିକେ ଏଇ କ'ଣ ରାତି ଟାଇମ୍ରେ ଟିକେ ଏଇ ମିକ୍ସଚର୍ ଆଉ ଯାହା ସବୁ ଏମିତି ଇଏ ଟାଇପ୍ର ସ୍ନାକ୍ସ ଫ୍ନାକ୍ସ ଆଇଟମ୍ ସେ ବହୁତ ଖାଆନ୍ତି। ଆମ ଘରେ ସବୁବେଳେ ରୋଷେଇ ଘରେ ପ୍ୟାକ୍ ହେଇକି ଥିବ ସ୍ନାକ୍ସ ଜିନିଷ।
ଆଉ ସାର୍, ଆପଣଙ୍କର ମାନେ ମ୍ୟାଡ଼ାମକୁ କ'ଣ ଖାଇବାକୁ ସବୁଠାରୁ ବେଶୀ ଭଲ ଲାଗେ?
ସେ କେତେବେଳେ କ'ଣ ଖାଏ ମୁଁ ଜାଣିପାରେନି। ମୁଁ ତାକୁ ସବୁବେଳେ ମାନେ ଯେତେବେଳେ ଯାହା ବି ଦିଏ ସେ ଥୁଆ ହେଇଥିବ ସେମିତି। ତେଣୁ ତା ଇଚ୍ଛା ହେଲେ କେତେବେଳେ ଖାଉଛି, ନ ଖାଉଛି। ତେଣୁ କ'ଣ ଭଲ ପାଉଛି ମୁଁ ଜାଣିପାରୁନି। ଆଉ ଖାସ୍ କରି ମୁଁ ଦେଖିଛି ଯେଉଁଦିନ ଆଇଁଷ ହୁଏ ସେଇଦିନ କ'ଣ ଟିକେ ଅଧିକା ଖାଏ।
ସାର୍, ସାର୍, ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, କେବେ ମ୍ୟାଡ଼ାମଙ୍କର ଆପଣଙ୍କର କେବେ ବି ମାନେ ଆର୍ଗୁମେଣ୍ଟ ହେଉଥିବ, ଆପଣ ଏମିତି କିଛି ଡାଇଲଗ୍ ଯେଉଁଟା ମ୍ୟାଡ଼ାମକୁ ବାର ବାର ମାନେ ଯାତ୍ରା ଡାଇଲଗ୍ କହିଦେଉଥିବେ ଆଉ ମ୍ୟାଡ଼ାମ ସେଇଟା ଇରିଟେଟ୍ ହେଇଯାଉଥିବେ?
ନା ନା, ଯାତ୍ରା ଡାଇଲଗ୍
ଯାତ୍ରା ଡାଇଲଗ୍ ଏଠି କୁହନ୍ତିନି, କିନ୍ତୁ ଯେତେବେଳେ ବି ଝଗଡ଼ା ଲାଗେ, ଆର୍ଗୁମେଣ୍ଟ ଚାଲେ, ଯାତ୍ରା ଭଳିଆ ସେ ତାଙ୍କ ମଡୁଲେସନରେ ସେ ମୋତେ କଥା ଗୁଡ଼ାକ କୁହନ୍ତି।
ଯାତ୍ରା ଡାଇଲଗ୍ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଡାଇଲଗ୍ ଗୋଟେ କହୁଛି। ଏଇ ବର୍ଷର ତୁଳସୀ ଗଣନାଟ୍ୟର ସୁନ୍ଦରୀ ସଙ୍ଗୀତା ସପନ ସାଥୀ ନାଟକରେ ମୋର ଗୋଟେ ଡାଇଲଗ୍ ଅଛି। ବାବୁ, ଆପଣ ମୋତେ ଡାକିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ବାବୁ ମାଗିଛୁ। ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମଳି ମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ, ଭାବି ଚାଲିଲୁ, ସହର ଆସି କାମ କଲେ ଆମେ 2 ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ବାବୁ, ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବୁ ଆମକୁ ଆଣିକି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ। Thank you.
Sir, ଯଦି କେବେ ଆପଣଙ୍କୁ ଓଡ଼ିଆ ଫିଲ୍ମରୁ ଅଫର୍ ଆସେ, ଆପଣ କରିବେ?
ହଁ, ମୁଁ କରିଛି, 3ଟା ଫିଲ୍ମ କରିଛି। 3ଟା ଫିଲ୍ମ କଲା ପରେ ଆଉ ଇଣ୍ଟରେଷ୍ଟ ହେଲାନି ଏ ଲାଇନ୍ରେ, ସେମିତି କିଛି ଫ୍ୟୁଚର୍ ମୋତେ ଲାଗିଲାନି।
ମ୍ୟାଡ଼ାମ୍, ଯଦି ଆପଣଙ୍କୁ କେବେ ଅଫର୍ ଆସେ ଫିଲ୍ମ କରିବାକୁ, କରିବେ ନା?
ନା।
କାହିଁ କରିବେନି ମ୍ୟାଡ଼ାମ୍?
କରିବି। ଏକ ତ ଘରେ ମୁଁ ମାନେ ଗୋଟେ ବୋଲି ବୋହୂ, ମୁଁ ଘର ଛାଡ଼ି ଯାଇପାରିବି? ଯଦି ମୁଁ ବାହାରକୁ ପଳେଇବି, ଏ ଘର କଥା ବୁଝିବାକୁ କେହି ନାହାନ୍ତି କି ଘର ଲୋକଙ୍କ କଥା ବି ବୁଝିବାକୁ କେହି ନାହାନ୍ତି। ତ ମୁଁ ଯାଇପାରିବିନି, ମୋର ଇଣ୍ଟରେଷ୍ଟ ବି ନାହିଁ। ହଁ, ଯଦି ଯାହା ବି କଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଆମର, ମୁଁ ସେଇଟା ନିଜେ କରିବି। କିନ୍ତୁ କେଉଁଠି ଯାଇ ଏବେ ବି ମୋତେ ଅଫର୍ ଆସିଥିଲା, କାହିଁକିନା ଏବେ ଏଇ 2-3 ଦିନ ତଳେ ଜଣେ ଆମର ସପନଟେ ଫିଲ୍ମରେ ଜଣେ ବିରାଜ ଭାଇ ଜଣେ ହେବେ, ସିଏ ମୋତେ ଏବେ ଅଫର୍ ଦେଇଥିଲେ, ଭଲ କ୍ୟାରେକ୍ଟର ଅଛି ସୋନି, ତୁ କରିବୁ? ମୁଁ ତ ମନା କରିଦେଇଥିଲି, ମୁଁ କହିଲି ମୁଁ କରିବିନି। ଏବେ ଏଇ 15-20 ଦିନ ତଳେ ସେ ଅଫର୍ ଦେଇଥିଲେ, ମୁଁ ମନା କରିଦେଲି।
ସାର୍, ଆପଣ ଫାଷ୍ଟ ଅଭିନୟ କରିଥିଲେ, ଅଭିନୟ ଆରମ୍ଭ କରିଥିଲେ ଯାତ୍ରାରୁ?
ନା ନା ନା, ଫାଷ୍ଟ ମୁଁ ଆରମ୍ଭ କରିଥିଲି ଆଲବମ୍ରୁ 2006-7ରେ।
ଆଲବମ୍ ଯେଉଁ କରିଥିଲେ, ସେ ଗୀତଟା କ'ଣ ଥିଲା ସାର୍?
ମୋର ଫାଷ୍ଟ ଗୀତ ଥିଲା ଗୋଟେ ସମ୍ବଲପୁରୀ ଗୀତ, ବିହା ହେଇ ଚାଲିଯିବୁ ଏକଲା କରି, ଦେବଯାନୀ ସାଙ୍ଗରେ କରିଥିଲି ଫାଷ୍ଟ। ତାପରେ କେତେ ଗୁଡ଼ିଏ ଆଲବମ୍ କଲି, ଇଜି ସାଙ୍ଗରେ କଲି, ଏଲି ସାଙ୍ଗରେ କଲି, ଆଉ ବହୁତ ହିରୋଇନ୍ ଅଛନ୍ତି, ସାଙ୍ଗେ ସାଙ୍ଗେ କଲି। ତାପରେ ମୁଁ ସିରିଏଲ୍ କଲି ଗୋଟେ, ସିରିଏଲ୍ ପରେ ଫିଲ୍ମ କଲି, ଫିଲ୍ମ ପରେ ପୁଣି ସିରିଏଲ୍ କଲି।
ତମେ ମତେ କ'ଣ
ଲାଷ୍ଟ 2017ରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି, ଯାତ୍ରା ବିଶ୍ୱ ଦରବାରରେ।
ଆପଣ ଯେତେବେଳେ ଫାଷ୍ଟ ଆଲବମ୍ କରିଥିଲେ, ଆପଣଙ୍କୁ କେତେ ଟଙ୍କା ମିଳିଥିଲା ସାର୍, ଫାଷ୍ଟ ପଇସା ଯେଉଁଟା ଆପଣ ଅଭିନୟ କରିକି ପାଇଥିଲେ?
ପ୍ରଥମେ ତ କିଛି ମିଳିନଥିଲା ମୋତେ। ତାପରେ ଗୋଟେ 50 ଟଙ୍କା ଦେଇଥିଲେ ତେଲ ପକେଇବାକୁ। ତାପରେ ଆସ୍ତେ ଆସ୍ତେ ଆଉ ଟିକେ ବଢ଼ିଲା, ଏମିତି ବଢ଼ି ବଢ଼ି ଏବେ ଯାତ୍ରାରେ ବଢ଼ିଗଲା ଅଧିକା ଆଉ।
ମ୍ୟାଡ଼ାମ୍, ଆପଣ ଫାଷ୍ଟ ଥିଏଟରରେ କରିଥିଲେ, ଆପଣଙ୍କୁ ମ୍ୟାଡ଼ାମ୍ ଫାଷ୍ଟ କେତେ ଟଙ୍କା ମିଳିଥିଲା?
ଥିଏଟରରେ ତ ସେମିତି କିଛି ପେମେଣ୍ଟ ମିଳେନି।
ଥିଏଟରରେ ଆମେ ମିଶିକି କରୁ। ଆମର ଆମ ନିଜର ଗ୍ରୁପ୍ ଥିଲା, ଆମ ସାଙ୍ଗମାନେ ଗୋଟେ ମିଶିକି ଗ୍ରୁପ୍ କରିଥିଲୁ। ଆମେ ନିଜେ ପଇସା ଆଦାୟ କରୁ, ଆମେ ଥିଏଟର କରୁ। କାହିଁକିନା ଥିଏଟରରେ କ'ଣ ଆମକୁ ଶିଖିବାକୁ କିଛି ମିଳେ, ଆମକୁ ଆକ୍ଟିଂଟାକୁ ପ୍ରାକ୍ଟିସ୍, ଆମର ପ୍ରାକ୍ଟିସ୍ ହୁଏ ଆକ୍ଟିଂଟା। ତ ଆମେ କିନ୍ତୁ ଏଇଆ ଆମ ଥିଏଟରରେ ଆୱାର୍ଡ଼ ପାଇଛୁ ବହୁତ। ଆମେ ବହୁ ମାନେ ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟିସନ୍କୁ ଯାଇଛୁ, ସେଠୁ ସବୁ ଆମ ଟ୍ରଫି ପାଇଛୁ, ସାର୍ଟିଫିକେଟ୍ ପାଇଛୁ। ବଟ୍ ନିଜେ ସବୁ ମିଶିକି ଆମେ କଲେକ୍ଟ କରି କରୁ ସେସବୁ।
ମ୍ୟାଡ଼ାମ୍, ସାର୍ ବେଶୀ କାହା ଉପରେ ରାଗନ୍ତି?
କାହା ଉପରେ ମାନେ?
କାହା ମାନେ ଏମିତି କିଛି ସିଚୁଏସନ୍ ଥିବ ଯେଉଁଟାକି ମାନେ ସାର୍ ତାଙ୍କ ଉପରେ ସବୁବେଳେ ରାଗୁଥିବେ, ତାଙ୍କ ସାଙ୍ଗ?
ସେମିତି ଯିଏ ଭୁଲ କରେ ସେ ତା ଉପରେ ରାଗନ୍ତି। ସେମିତି କିଛି ନାହିଁ ଯେ ମୁଁ ଏଇ ଲୋକଟା ଉପରେ ସ୍ପେସିଫିକ୍ ରାଗିବି। ଯିଏ ଭୁଲ କରେ, ସେ ମୁଁ ହଉ କି ଯିଏ ହଉ କି ତାଙ୍କ ବାପା ମା ହୁଅନ୍ତୁ, ଯିଏ ବି ହଉ, ଆଉ ରାଗନ୍ତି ବହୁତ ଜଲ୍ଦି।
ଆଉ ସାର୍ ବେଶୀ କାହାକୁ ଭଲ ପାଆନ୍ତି?
ତାଙ୍କ ମମିକି।
ଆପଣଙ୍କୁ?
ଅବଶ୍ୟ ସ୍ତ୍ରୀକି ତ ଭଲ ପାଇବେ, କିନ୍ତୁ ଯାହା ହେଲେ ବି
ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି ମାଆଙ୍କୁ।
ହଁ।
ସାର୍, ଆପଣ ଆପଣ ମାଆଙ୍କୁ ବେଶୀ ଭଲ ପାଆନ୍ତି?
ହଁ।
ମାଆଙ୍କ ବିଷୟରେ ସାର୍ କିଛି କହିବେ?
ମାଆଙ୍କ ବିଷୟରେ କହିବାକୁ ମୋ ପାଖରେ କିଛି ଭାଷା ନାହିଁ, କାହିଁକିନା ମାଆଙ୍କର ଋଣ ତ ଆମେ କେବେ ଶୁଝିପାରିବା ନାହିଁ। ତ ସିଏ ଆମ ପାଇଁ ଅତୁଳନୀୟ। ତେଣୁ ତାଙ୍କ ବିଷୟରେ କ'ଣ ମୁଁ କହିବି? ତାଙ୍କ ପାଇଁ ତ ଦୁନିଆକୁ ଆସିଛି ମୁଁ। ମାନେ ଯଦି ଭଗବାନ ତ କେବେ ଦେଖିନାହିଁ, ଯଦି ଜିଅନ୍ତା ଠାକୁର କିଏ, ସେ ହେଉଛନ୍ତି ବାପା ମା, ବାସ୍।
ସାର୍, ଆପଣ କିଛି ଏମିତି ପିଲାଦିନର କିଛି ଅଭୁଲା ସ୍ମୃତି ଥିବ ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ଆଉ ବେଳେବେଳେ ଆପଣଙ୍କୁ ସେଇ କଥା ବେଳେବେଳେ ମନେ ବି ପଡ଼ିଯାଏ?
ନା, ଏମିତି ବହୁତ ସାରା ଇନସିଡେଣ୍ଟ ଅଛି।
ମାନେ ଯେମିତିକି ମୁଁ ବହୁତ ଥର ମରୁ ମରୁ ବଞ୍ଚିଛି ଛୋଟବେଳ ଠାରୁ। ଛୋଟବେଳେ ଥରେ ଗୁଡ଼ି ଉଡ଼ଉଥିଲି, ଗୁଡ଼ି କଟିଗଲା, ମୁଁ ଦୌଡ଼ିଛି ତାକୁ ଧରିବାକୁ। ପଡ଼ିଆରେ ଦଳ ହେଇଛି, ମୁଁ ଜାଣିନି ସେ ଦଳ ତଳେ ପୋଖରୀଟା ବୋଲି। ସିଧା ଗଲି, ଭିତରେ ବୁଡ଼ିଗଲି। ମାନେ ସେଦିନ ମୁଁ ଚାଲି ଯାଇଥାନ୍ତି, ତ ମୋର ସାଙ୍ଗଟେ କେମିତି ଦେଖିଲା, ମୋତେ ଟାଣି ଟାଣି ନେଇଆଇଲା। ସେମିତି ଥରେ ଗାଡ଼ି ଆଗରେ ଗୋଟେ ଟ୍ରେକର୍ ଆଗରେ ପଡ଼ିଯାଇଥିଲି, ଟ୍ରେକର୍ ଚଢ଼ୁ ଚଢ଼ୁ ସିଏ ବି ଗୋଟେ ସାଙ୍ଗଟେ ମୋତେ ଟାଣିକି ନେଇଆଇଲା। ତ ଥରେ ସାପ କାମୁଡ଼ି ଦେଲା, ତଥାପି ମୁଁ ହସୁଥାଏ, ମୋର କିଛି ହେଲା ନାହିଁ। ତ ଏମିତି ବହୁତ ସାରା ଇନସିଡେଣ୍ଟ ଅଛି ଆଉ।
ସାର୍ଙ୍କର ତ ବହୁତ ସାଙ୍ଗ ଥିବେ, ସେ ସାଙ୍ଗ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି ନା ମ୍ୟାକ୍ସିମମ୍ ଟାଇମ୍ ସାର୍ ଘରେ ରୁହନ୍ତି?
ସିଏ ତାଙ୍କର ଘରେ।
ସାର୍, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ତ କିଏ ଥିବେ?
ମୋର ବେଷ୍ଟ ଫ୍ରେଣ୍ଡ ହେଲା ରାଜୁ, ଯିଏକି ବର୍ତ୍ତମାନ ସାକ୍ଷୀ ଗୋପାଳରେ ତହସିଲଦାର ଅଛି। ରାଜେଶ ପ୍ରିୟଦର୍ଶୀ, ପ୍ରିୟଦର୍ଶୀ ରାଜେଶ। ସିଏ ମୋର, ମୁଁ ତାକୁ ବହୁତ ଭଲ ପାଏ, ମୋ ବେଷ୍ଟ ଫ୍ରେଣ୍ଡ ସିଏ।
ସାର୍, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ହିରୋ ହିରୋଇନ୍ ମାନେ ଅଛନ୍ତି, ଆପଣଙ୍କର ଫେଭରେଟ୍ ହିରୋ ହିରୋଇନ୍ କିଏ?
ଓଡ଼ିଆରେ?
ଓଡ଼ିଆରେ।
ସିଦ୍ଧାନ୍ତ ମହାପାତ୍ର।
ହିରୋଇନ୍?
ହିରୋଇନ୍ ମୁଁ ସେମିତି କାହାକୁ, ସମସ୍ତେ ଭଲ କରନ୍ତି, ସେମିତି ମୋ ଫେଭରାଇଟ୍ ହିରୋଇନ୍ କେହି ନାହାନ୍ତି, ବଟ୍ ନା ନା, ସେମିତି ନାହିଁ।
ନା ମ୍ୟାଡ଼ାମକୁ ଡରିକି କହୁନାହାନ୍ତି?
ହିରୋଇନ୍ ସମସ୍ତଙ୍କୁ ଭଲ ଲାଗନ୍ତି, ବଟ୍ ସିଦ୍ଧାନ୍ତ ମହାପାତ୍ର ରଚନାଙ୍କ ଯୋଡ଼ି ବହୁତ ଭଲ ଥିଲା, ମୋତେ ଭଲ ଲାଗନ୍ତି ସେ ଦୁଇ ଜଣ। ଆଉ ସବୁଠୁ ଅଧିକା ମୋତେ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଫେଭରେଟ୍ ଅଭିନେତା ଅଭିନେତ୍ରୀ କିଏ ଅଛନ୍ତି ଓଡ଼ିଆରେ?
ଫେଭରେଟ୍ ହିରୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ବାବୁସାନ।
ଆଉ ଅଭିନେତ୍ରୀ?
ଅଭିନେତ୍ରୀ ତ ସେମିତି ମୁଁ କିଛି, ମୋତେ କିଛି ମାନେ ନାହାନ୍ତି ସେମିତି, ସମସ୍ତେ ଭଲ ଲାଗନ୍ତି। ଯାହାର ଯାହା ଫିଲ୍ମଟା ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା, ସେ ଚାଲିଲା। କିନ୍ତୁ ଆକ୍ଟର ହିସାବରେ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ବାବୁସାନ।
ସାର୍, ଆପଣଙ୍କୁ ଯାତ୍ରା ଜଗତ ଆସିବାକୁ କିଏ ଇନ୍ସପାୟାର କରିଥିଲେ ନା ଆପଣଙ୍କର କ୍ୟାରିୟର ଆଉ କିଛି ଥିଲା, ଆପଣ ଯାତ୍ରା ଜଗତକୁ କେମିତି ଆସିଲେ?
ଯାତ୍ରା ଜଗତକୁ ଆସିବା ପଛରେ ଗୋଟେ କାହାଣୀ ଅଛି। ମୁଁ ଯାତ୍ରା ଜଗତକୁ ଆସିନଥାନ୍ତି ପ୍ରାୟ। ମୋର ବିଶ୍ୱ ଦରବାର ଯାତ୍ରା ପାର୍ଟି, ଯେଉଁ ବିଶ୍ୱ ଦରବାର ଓନର୍ ହେଲେ, ସିଏ ହେଉଛନ୍ତି ମୋ ଭିଣେଇ ଓନର୍ ଯିଏ। ହଠାତ୍ କ'ଣ ହେଇଛି, ତାଙ୍କର ଯିଏ ମେନ୍ ହିରୋ କରୁଥିଲେ, ଲିଡ଼୍ ହିରୋ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସିଏ ଅପରେସନ୍ ହେବାକୁ ଯାଇଛନ୍ତି, ବର୍ତ୍ତମାନ ରାତିରେ ପାର୍ଟ କରିବାକୁ କେହି ନାହାନ୍ତି। ତ ଯେହେତୁ ସିଏ ଭିଣେଇ ଥିଲେ ମୋର, ମୋତେ ଫୋନ୍ କଲେ ତୁ ଆସି କର ବୋଲି। ତ ମୁଁ ହଠାତ୍ ଗଲି, ଦିନରେ ବହି ଦେଖିକି ରାତିରେ ପାର୍ଟ କଲି।
ମୁଁ ମନେ ଅଛି ପୁରା ସକାଳେ ସିଏ ରାତିରେ କଲ୍ କଲେ, ଇଏ ସକାଳେ ବାଟରେ ଯିବା ଭିତରେ ଯେତିକି ଲର୍ନ କରିଛନ୍ତି, ଯେତିକି ତାଙ୍କ ମନକୁ ପୁରା ୱାନ୍ ନାଇଟ୍ ଷ୍ଟାଣ୍ଡ କଲେ ଖଣ୍ଡଗିରିରେ। ଖଣ୍ଡଗିରି ଯାଇ କରିଥିଲ ନା? ଖଣ୍ଡଗିରି ଯାଇ ଧାମେରା ଯାଇକି।
ଖଣ୍ଡଗିରି ନାଇଁ, ଧାମେରା। ଏଇ ଜାନୁଆରୀ 14।
ଯଦି ସାର୍ ଆପଣ ଯାତ୍ରା ଜଗତକୁ ନ ଆସିଥାନ୍ତେ, କ'ଣ କରିଥାନ୍ତେ, କ'ଣ କରିବେ ବୋଲି ଭାବିଥିଲେ?
ମୁଁ ଆକ୍ଟିଂ କରୁଥିଲି, ଫିଲ୍ମ କରୁଥିଲି, ଆଲବମ୍ କରୁଥିଲି, ତା ସହିତ କିଛି ବିଜନେସ୍ କରିଥାନ୍ତି ଏମିତି ଆଉ। ବିଜନେସ୍ ବି କରୁଥିଲି, ତାପରେ ବନ୍ଦ କଲି ଆଉ।
ମ୍ୟାଡ଼ାମ୍, ଆମକୁ ଓଡ଼ିଶାରେ କେଉଁ ଜାଗା ବେଶୀ ଆପଣଙ୍କୁ ବୁଲିବାକୁ ଭଲ ଲାଗେ, ମାନେ ଏଇ ଜାଗାକୁ ଆପଣ ଚାହାନ୍ତି ବାର ବାର ଯିବାର ଲାଗି?
ଆମ କଟକର ଭୁବନେଶ୍ୱର ତ ଗୋଟିଏ ଜିନିଷ, ଆମର ଜଗନ୍ନାଥ ଧାମ ପୁରୀ। ବାରମ୍ବାର ଯେଉଁଠି ଯାଉ ଆମେ ସେଇଠିକି ହିଁ ଯାଉ। ଏମିତି ତ ବହୁତ ଫେଭରେଟ୍ ପ୍ଲେସ୍ ଅଛି, କିନ୍ତୁ ବାରମ୍ବାର ପାଖ ଯେଉଁଟା ହୁଏ ଆମେ ସେଇ ପୁରୀକି ହିଁ ଯାଉ ଆଉ।
ସାର୍, ଆପଣ କାହାକୁ ନିଜର କମ୍ପିଟିଟର ଭାବନ୍ତି ଏଇ ଯାତ୍ରା ଜଗତରେ?
ନାଇଁ, କମ୍ପିଟିଟର ମୁଁ କାହାକୁ ଭାବେନି। ସମସ୍ତେ କଳାକାର, ସମସ୍ତଙ୍କୁ ମାନେ ସମସ୍ତଙ୍କ କଳାକୁ ମୁଁ ରେସପେକ୍ଟ ଦିଏ, ଆଉ ସମସ୍ତେ ଭାଇ ଭାଇ ଭଳିଆ ଚଳୁ। ତ କମ୍ପିଟିଟର ମୁଁ କାହାକୁ ଭାବେନି। ବାସ୍ ମୁଁ କ'ଣ କରୁଛି, ଲୋକ ମୋତେ କେତେ ଆକ୍ସେପ୍ଟ କରିବେ, କେତେ ଭଲ ପାଇବା ଦେବେ, ମୁଁ ସେତିକି ଭାବେ। ପରିଶ୍ରମ କରେ କେମିତି ଲୋକମାନେ ଭଲ ପାଆନ୍ତୁ, ବାସ୍ ସେତିକି। କମ୍ପିଟିଟର
ସାର୍, ଆଗରୁ ସିଚୁଏସନ୍ ଏମିତି ଥିଲା, ଲୋକମାନେ ଫ୍ୟାମିଲି ନେଇକି ଯାତ୍ରା ଦେଖିବାକୁ ଯାଉଥିଲେ। ଏବେ ସିଚୁଏସନ୍ ଏମିତି ଅଛି, ମାନେ ଲୋକମାନେ ଫ୍ୟାମିଲିକୁ ଧରିକି ଯାତ୍ରାରେ ବସିକି ଦେଖିପାରିବେନି, ଏତେ ଅଶ୍ଳୀଳତା ହେଇଯାଇଛି ଯାତ୍ରା, ମାନେ ଫ୍ୟାମିଲିକୁ ନେଇକି କେହି ଯାଉ ବି ନାହାନ୍ତି। ମାନେ ଆର କାରଣ କ'ଣ? ମାନେ
ଆର କାରଣ ଗୋଟେ କଥା ହେଲା, କମିଟି ମାନେ ଚାହୁଁଛନ୍ତି କେମିତି ଆମେ ଅଧିକା ପଇସା ରୋଜଗାର କରିବୁ, ଲାଭ କେମିତି କରିବୁ। ତ ସେଥିପାଇଁ ସେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ଆଣୁଛନ୍ତି, ସେମାନେ ଅଙ୍ଗ ପ୍ରଦର୍ଶନ କରିକି ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି। ତ ଏଠି କାହାକୁ ଦୋଷ ଦେବା? ଅଡ଼ିଏନ୍ସକୁ ଦୋଷ ଦେବା ନା କମିଟିକୁ ଦୋଷ ଦେବା? କମିଟି ତାଙ୍କ ଲାଭ ପାଇକି ଆଣୁଛନ୍ତି, ମାଲିକ କମିଟି କଥାରେ ଯାଉଛନ୍ତି। ତ ମୁଁ ଭାବୁଛି ବୋଧେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ବୋଲି ସେମାନେ ନାଚୁଛନ୍ତି। ଯେଉଁଦିନ ଅଡ଼ିଏନ୍ସ ମାନେ ଦେଖିବା ବନ୍ଦ କରିଦେବେ ସେ ଜିନିଷକୁ, ସେମାନେ ଷ୍ଟେଜ୍ ଚଢ଼ିପାରିବେନି।
କାହିଁକିନା ସାର୍, ଆଗରୁ ଏସବୁ କିଛି ନଥିଲା। ବର୍ତ୍ତମାନ ଏଇଠି 4 କି 5 ଇୟର୍ ହେଲାଣି, ଅଶ୍ଳୀଳତା ପୁରା ଯାତ୍ରାରେ ମାନେ କଣ୍ଟିନ୍ୟୁଟି ଚାଲିଛି, ମାନେ କଣ୍ଟିନ୍ୟୁ ହେଉଛି, ତା ଉପରେ ସାର୍ କ'ଣ କହିବେ? ଆର ଆକ୍ଚୁଆଲି ମାନେ ରିଜନ୍ କ'ଣ, କ'ଣ ପାଇଁ ସାର୍ ଏଇଟା କରାହେଉଛି? କେବଳ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ବୋଲି?
ନିଶ୍ଚିନ୍ତ, ଯଦି ଅଡ଼ିଏନ୍ସ ନ ଦେଖିବେ ତାହେଲେ ଜଣେ କାହିଁକି ତାଙ୍କୁ ଆଣି ନଚେଇବ? ଅଡ଼ିଏନ୍ସ ଦେଖୁଛନ୍ତି ବୋଲି। ଦେଖନ୍ତୁ ଗୋଟେ କଥା, ଯେଉଁଦିନ ସେମାନେ ଚଢ଼ିବେନି ସେଦିନ ଲୋକ ନାହାନ୍ତି, ଯେଉଁଦିନ ସେମାନେ ଚଢ଼ିବେ ହାଉସଫୁଲ୍। କମିଟି ତେଣୁ ଦେଖିବ, କମିଟି ତାର ବି ଲାଭ ଦରକାର। କମିଟି ରାତିକି ଯଦି 3 ଲକ୍ଷ ଦେଇଥିବ ଗୋଟେ ପାର୍ଟିକି, 3 ଲକ୍ଷ 30 କେମିତି ଉଠେଇବ ସିଏ ବି ଚିନ୍ତା କରିବ ନା ନାହିଁ? ତେଣୁ ଯେଉଁଦିନ ଅଡ଼ିଏନ୍ସ ସଚେତନ ହେଇଯିବେ ଯେ ଆମେ ଏସବୁ ଦେଖିବୁ ନାହୁଁ, ତ ସେଦିନ ସେମାନେ ଆଉ ଚଢ଼ିପାରିବେନି। ଆଉ ଖାସ୍ କରି ମୁଁ କହୁଛି ତୁଳସୀ ଗଣନାଟ୍ୟ କଥା, ମୁଁ ଯେବେଠୁ ରହିଲେଣି ଏ ଜିନିଷ ମୁଁ ଦେଖିନାହିଁ, କୌଣସି ଆଇଟମ୍ ଡ୍ୟାନ୍ସରକୁ ଚଢ଼ାଯିବ ନାହିଁ ତୁଳସୀ ଗଣନାଟ୍ୟ ପେଣ୍ଡାଲ ଉପରେ। ପ୍ରଥମ ଏଇ ଜିନିଷ ହେଲା ଆମର ଓନର ଯିଏ ତାଙ୍କର ନିଷ୍ପତ୍ତି। ଆମର ଗୋଟେ ତା ବଦଳରେ ଆମର ଗୋଟେ ଗୀତ ହେଇଛି ଜୟ ଶ୍ରୀରାମ, ଟୋଟାଲ ରାମାୟଣଟା ଦେଖା ହେଇଛି ସେଥିରେ। ଆମର କୋରିଓଗ୍ରାଫର ଜଟିଆ ସାର୍ କରିଛନ୍ତି, ସେ କୋରିଓଗ୍ରାଫି ବହୁତ ସୁନ୍ଦର କରିଛନ୍ତି। ଆଉ ବୋଧହୁଏ ସେଇ ଗୀତକୁ ଦେଖିବାକୁ ବହୁତ ଅଡ଼ିଏନ୍ସ ଆସୁଛନ୍ତି, କିନ୍ତୁ ଅଶ୍ଳୀଳତା ଆମର ତୁଳସୀ ଗଣନାଟ୍ୟରେ ମୁଁ ଦେଖିନାହିଁ।
ପୀୟୁଷ ତ୍ରିପାଠୀ ଜାଣିଥିବେ ସାର୍ ତାଙ୍କୁ, ତାଙ୍କୁ ଆପଣ ନିଜର କମ୍ପିଟିଟର ବୋଲି ଭାବନ୍ତି କି?
ଜମା ବି ନୁହଁ, ସେ ମୋ ସାଙ୍ଗଟା, ସେ ମୋ ସାଙ୍ଗଟା, ଏଇ ଆଗରେ ତା ଘର, ବହୁତ ଭଲ ସାଙ୍ଗଟା ମୋର। ମୁଁ ତାକୁ କେବେ କମ୍ପିଟିଟର ଭାବି ନାହିଁ କି କେବେ ଭାବିପାରିବିନି। କିନ୍ତୁ ପୀୟୁଷ ବହୁତ ଭଲ କଳାକାର। ଆଉ ଆଜିକା ଡେଟ୍ରେ ସିଏ ଏକା ଗୋଟେ ମାନେ ସମସ୍ତଙ୍କ ମନ ଭିତରେ ହୃଦୟରେ ସେ ଘର କରିସାରିଲାଣି। ତ ତାକୁ ଦେଖିବାକୁ ବହୁତ ଅଡ଼ିଏନ୍ସ ମାନେ ପାଗଳ। ତେଣୁ ସିଏ ବି କାହା କମ୍ପିଟିଟର ନୁହଁ, ତା କମ୍ପିଟିଟର କେହି ହେଇ ବି ପାରିବେନି, ସେ ବର୍ତ୍ତମାନ ଯେଉଁ ଲେବୁଲରେ ଅଛି।
ସାର୍, ମୁଁ 2 3 ଜଣଙ୍କ କଳାକାରଙ୍କ ନାଁ ନେବି, ଆପଣ ତାଙ୍କ ଉପରେ ମନ୍ତବ୍ୟ ଦେବେ, ଠିକ୍ ଅଛି? ସାର୍, ରାନୀ ପଣ୍ଡା।
ଭଲ, ବହୁତ ଭଲ।
ଏବେ ଟ୍ରେଣ୍ଡରେ ଅଛନ୍ତି ସାହୁ ଭାଉଜ, କ'ଣ କହିବେ?
ମୁଁ ଚିହ୍ନି ନାହିଁ ତାକୁ, ସେ କିଏ ମୁଁ ଚିହ୍ନି ନାହିଁ।
ନିଶା ମହାରଣା।
ସିଏ ଯାହା କୁହେ ସବୁ ମୁଁ କାନ ବନ୍ଦ କରିଦିଏ ବାସ୍।
ମ୍ୟାଡ଼ାମ୍, ସାର୍ ଆପଣଙ୍କୁ କେବେ ରୋଷେଇ କରିକି ଆପଣ ମନପସନ୍ଦର ଖାଇବା ଦେଇଛନ୍ତି?
ମନ ପସନ୍ଦର ନୁହଁ, ସିଏ ଯେତେବେଳେ ଚିକେନ୍ ତାଙ୍କ ଫର୍ଷ୍ଟ, ମାନେ ମୁଁ ଚିକେନ୍ ଭଲ ପାଏ, କିନ୍ତୁ ଚିକେନ୍ ତାଙ୍କ ହାତରୁ ପ୍ରଥମ ଥର ଖାଇଥିଲି, ସେଦିନଠୁ ମୋର ଚିକେନ୍ ଫେଭରେଟ୍ ହେଇଯାଇଛି। ସେ ବହୁତ ବଢ଼ିଆ ଚିକେନ୍ କରନ୍ତି, ବହୁତ ସୁନ୍ଦର। ନାଇଁ, ସେ ସବୁବେଳେ ସେମିତି ଭଲ ଲାଗନ୍ତି, ଝଗଡ଼ା ବେଳର କଥା ଅଲଗା, ବଟ୍ ଝଗଡ଼ା ନ ହେଇଥାଏ ସେ ଭଲ ଲାଗନ୍ତି।
ଝଗଡ଼ା ହେଲେ ଖରାପ ଲାଗେ?
ଖରାପ ଲାଗେନି, ରାଗ ମୁଡ଼ରେ ଗୋଟେ କଥା ହୁଏନି ଆଉ।
ମୁହଁ ଫୁଲେଇବା ଗୁଣ ବହୁତ ଅଛି, ମାନେ କ'ଣ ଟିକେ କହିଦେଲେ ସେ ମୁହଁ ଫୁଲେଇ 2 4 ଦିନ ଖଣ୍ଡେ ବସିବ, ଯେଉଁଟାକି ମୋତେ ବିରକ୍ତି ଲାଗେ ସବୁଠୁ। ମୋତେ ଖାଲି ସବୁ ସ୍ୱାମୀମାନଙ୍କୁ ବିରକ୍ତି ଲାଗେ। ମୁଁ ଭାବିଛି ସବୁ ସ୍ତ୍ରୀମାନଙ୍କୁ କହୁଛି, ସ୍ତ୍ରୀମାନେ ଯେତେବେଳେ ମୁହଁ ଫୁଲାନ୍ତି ସବୁ ସ୍ୱାମୀମାନଙ୍କୁ ମାନେ ବହୁତ ଖରାପ ଲାଗେ। ତେଣୁ ଦୟାକରି କେହି ମୁହଁ ଫୁଲାନ୍ତୁନି, ଯାହା ଅଛି ମନରେ ଡାଇରେକ୍ଟ କହିଦିଅନ୍ତୁ ଖୋଲିକି।
ମ୍ୟାଡ଼ାମ୍, ସାର୍ ଆପଣଙ୍କୁ ଲାଷ୍ଟ କେବେ ଖାଇବା ବନେଇକି ଦେଇଥିଲେ?
ନା, ସିଏ ବାହାଘର ପୂର୍ବରୁ ଯାହା ଦେଇଥିଲେ ଦେଇଥିଲେ।
କାହିଁ, ବାହାଘର ପରେ ଖାଇବାକୁ ବନେଇନି?
ବାହାଘର ପରେ ବୋଧେ ଆମରି ଘରେ ଫାଷ୍ଟ ଟାଇମ୍ ଲାଷ୍ଟ କରିଥିଲେ, ଆମ ଘରେ, ବାପ ଘର କଥା କହୁଛି। କହିଲେ ଆଜି ମୁଁ ଚିକେନ୍ କରିବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି, ଡାଡ଼ିକି ମମିକି, ଆଜି ମୋ ହାତର ଚିକେନ୍ ସମସ୍ତେ ଖାଇବେ। ସେ ସେତିକି ବେଳେ କରିଥିଲେ, ଆଉ ତାପରେ ଆଉ କରୁନାହାନ୍ତି ରୋଷେଇ।
ନାଇଁ, ମ୍ୟାଗି ଫ୍ୟାଗି ବନେଇକି ଦେଇଛି। ଆଉ ସେଇଟା କ'ଣ ଖାଇବା ନୁହଁ?
ସେଇଟା ଗୋଟେ ଖାଇବା?
ଆଉ ମାନେ କ'ଣ କି କଥା?
ନାଇଁ, ବାହାଘର ପରେ ଥରେ ମୋ ଦେହ ଖରାପ ଥିଲା, ମୋତେ ମ୍ୟାଗି, ଚା, ଇପି କରିକି ଦେଇଥିଲେ।
ଆରେ, ଆମ ଯାତ୍ରାରେ ଗୋଟେ ପିଲା ଅଛି, ସେ ଯେତେବେଳେ ମ୍ୟାଗି ଖାଇ ବଞ୍ଚୁଛି।
ଆଗରୁ ଇଏ ବହୁତ ମ୍ୟାଗି ଖାଉଥିଲେ, ସବୁବେଳେ ମ୍ୟାଗି ନହେଲେ ଇପି। ଏବେ ତାଙ୍କୁ ପୁରା ଖାଇବା ବନ୍ଦ କରିଦେଇଛି।
ଭାଉଜ, ଭାଇ କେବେ ବାହାରେ ଫ୍ଲର୍ଟ କରନ୍ତି?
କରନ୍ତି ବା।
ଧରା ପଡ଼ିଛନ୍ତି କେବେ?
ବହୁତ ଥର ଧରା ପଡ଼ିଛନ୍ତି।
ଆଚ୍ଛା, କେମିତି କ'ଣ ଧରା ପଡ଼ିଥିଲେ କହୁନୁ?
କେମିତି କ'ଣ ଧରା ପଡ଼ିଥିଲେ?
ଏ ଖାଲି ଫୋନରେ ବୋଲି କିଛି ନାହିଁ, ଏମିତି ସିଏ ହାଲୋ ପଠେଇଦେବେ, ଇଏ ହାଲୋ ପଠେଇଦେବେ, ଏତିକି ସରିଲା।
ନା ନା, ତୁ ଦେଖିନୁ ଆହୁରି କେତେ କ'ଣ ହୁଏ, ଆଉ ଦେଖିନୁ ସତରେ।
ଆଉ ଭାଉଜ ରାଗିଲେ ଭାଇ ଆପଣ ତାଙ୍କୁ କେମିତି ମନାନ୍ତି?
ମୁଁ ପ୍ରଥମେ ମୁଁ ବି ରାଗେ, ଝଗଡ଼ା ହୁଏ। ତାପରେ ସିଏ ମୁହଁ ଫୁଲେଇ ବସେ ଯେତେବେଳେ, ମୁଁ 2 3 ଦିନ ପରେ ଲାଷ୍ଟକୁ ମୋତେ ପୁଣି ହାରିବାକୁ ପଡ଼େ। ଆଉ
ଆମର ଝଗଡ଼ା ହେଲା ବେଳେ କେହି କେହି ମନାନ୍ତିନି, ପୁରା ଜୋରସୋରିଆ ଚାଲିଥାଏ ଝଗଡ଼ା। ଦିନେ 2 ଦିନ ପରେ ଯେତେବେଳେ ମୁଁ ଚୁପଚାପ ବସିବି, ଖାଇବିନି ପିଇବିନି କି ମୁହଁ ଶୁଖେଇ ଟିକେ ବସିଗଲି, ତାପରେ ସିଏ ଆସିକି ମନାନ୍ତି।
ଆଉ କ'ଣ କରିବ ଗୋଟେ ସ୍ୱାମୀ? କ'ଣ ସ୍ୱାମୀମାନଙ୍କ କାମ ହିଁ ସେଇଆ। ସିଏ ସ୍ୱାମୀମାନେ କେବେ ଆଉ ଜିତି ପାରିବେନି।
ମାନେ ଭାଇ ଫାର୍ଷ୍ଟ ସରି କୁହନ୍ତି?
ହୁଁ, ମୁଁ କେବେ ସରି କୁହେନି, ମୁଁ କାହିଁ ମିଛ କଥା କହିବି? ମୁଁ କେବେ ବି ସରି କହିନି ତାଙ୍କୁ ଆଜି ଯାଏଁ।
ହୁଁ, ଏ ସତ କଥା ଏଇଟା।
ହଁ, ଯେଉଁଦିନ ଗୋଟେ ସେମିତି କିଛି ମାନେ ଭୁଲ ଯେଉଁଟାକି ମାନେ ଭୁଲଟା ସତରେ କରିଥାଏ, ସେ ସିଚୁଏସନ୍ ଏକ୍ସଟ୍ରିମ୍ ଲେଭେଲ୍ ଗଲେ ସେ ସିଚୁଏସନ୍ରେ ମୁଁ ତାଙ୍କୁ କୁହେ ସରି, ନହେଲେ ଏଇ ଝଗଡ଼ା ଝାଟିରେ କେବେ ବି ତାଙ୍କୁ ମୁଁ ସରି କୁହେ ନାହିଁ।
ଭାଇ, ଆପଣ ଯାତ୍ରାରେ ରାତିରେ ଯାତ୍ରା କରିକି ରାତି ଅନିଦ୍ରା ହେଇକି ଘରକୁ ଫେରିକି ଘରକୁ କେମିତି ଟାଇମ୍ ଦେଉଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି ଆପଣ?
ଯାତ୍ରା ଲାଇଫ୍ ହେଉଛି ବହୁତ ଷ୍ଟ୍ରଗଲ୍ ଲାଇଫ୍। ଏବେ ତ ବହୁତ ସହଜ ହେଇଗଲାଣି, ବଟ୍ ଆଗରୁ ଯେଉଁମାନେ ଆମ ଆଗରୁ ଯାତ୍ରାକୁ ତିଆରି କରିଛନ୍ତି, ସେମାନେ ଏତେ କଷ୍ଟ କରିଛନ୍ତି ଜୀବନରେ, ଯାହାର ଫଳଟା ଆମେ ଆଜି ପାଉଛୁ। ମାନେ ତା'ର ଯେଉଁ ସେମାନେ ଗଛ ଲଗେଇଛନ୍ତି, ଫଳଟା ଆମେ ଖାଉଛୁ। କିନ୍ତୁ ତାଙ୍କ ଲାଇଫ୍ଟା କ'ଣ ଥିଲା କି, ସେମାନଙ୍କ ନା ନିଜର ଗାଡ଼ି ଥିଲା, କିଛି ଥିଲା ନା ସେତେ ପଇସା ଥିଲା। ନିଜେ ପେଟି ବୁହାଇବେ କଳାକାରମାନେ, ନିଜେ ଷ୍ଟେଜ୍ ବାନ୍ଧିବେ, ନିଜେ ଆକ୍ଟିଂ କରିବେ। ତାପରେ ଯେଉଁ ଗାଁକୁ ଯିବେ, ଗୁହାଳ ଘର ଦେବେ ଶୋଇବାକୁ। ମାନେ ଗୋଟେ ଗୁହାଳ ଘର ହେଇଥିବ, ମାନେ ଆବୁଡ଼ା ଖାବୁଡ଼ା ଏମିତି ହେଇଥିବ, ଛଣ ବିଛେଇ ଦେବେ, ସେଇ ଛଣ ଉପରେ ସପ ପକେଇ ଶୁଅ। କେମିତି ଲାଗୁଥିବ ଚିନ୍ତା କରନ୍ତୁ। ତ ସେମିତି ଭାବରେ ସବୁ ରହି ଆସିଛନ୍ତି ଯାତ୍ରାରେ। କିଏ କାହା ପିଣ୍ଡା ଉପରେ ଶୋଇପଡ଼ିଲା କଳାକାର କ'ଣ, ସେତେବେଳେ ବି ସମ୍ମାନ ନଥିଲା ଏତେ। କଳାକାରମାନେ ତାଙ୍କୁ ଏଣ୍ଟରଟେନ୍ କରାଉଥିଲେ, ଲୋକମାନଙ୍କୁ ସବୁ କରାଉଥିଲେ, କିନ୍ତୁ ସମ୍ମାନ ପାଉନଥିଲେ କି ପଇସା ନଥିଲା, ଶୋଇବା ଖାଇବା କିଛି ନଥିଲା। ଘରକୁ ବି ମାସ ମାସ ଧରିକି ଆସିପାରୁନଥିଲେ, ନିଜର ଗାଡ଼ି ନାହିଁ, ପଇସା ନାହିଁ, ଆସିପାରୁନଥିଲେ। କିନ୍ତୁ ଆଜି ସେ ଜିନିଷଟା କ'ଣ ହେଇଗଲା କି, ବର୍ତ୍ତମାନ ଯେଉଁ ଆର୍ଟିଷ୍ଟମାନେ ନିଜ ବହୁତ ପଇସା ପାଇଲେଣି, ନିଜର କାର୍ ହେଇଗଲାଣି, ନିଜେ ନିଜ ଇଚ୍ଛାରେ ଘରକୁ ଯାଇପାରୁଛନ୍ତି, ଆସିପାରୁଛନ୍ତି, ସବୁ ହେଇପାରୁଛି। ତ ବହୁତ ଭଲରେ ସେଇମାନଙ୍କ ପାଇଁ, ସେଇ ପୂର୍ବତନ କଳାକାରଙ୍କ ପାଇଁ ଆଜି ଆମେ ଏଇ ସୁଖଟା ପାଉଛୁ। ତା ମାନେ ନୁହଁ ଯେ ଆମେ ସମ୍ପୂର୍ଣ୍ଣ ସୁଖ ପାଉଛୁ। ରାତି ଅନିଦ୍ରା ହେଉଛୁ, ରାତି ଅନିଦ୍ରା ହେଇକି ସକାଳେ ଗାଡ଼ି ଚଲେଇକି ଘରକୁ ଆସିବା ବା ସିଫ୍ଟିଂ ଦିନ ରାତି ଅନିଦ୍ରା ହେଇକି ଯିବା, ସେ କଷ୍ଟ ତ କେବେ ବି ଯିବ ନାହିଁ।
କିନ୍ତୁ ଭାଇ, ଏବେ ଦେଖାଯାଉଛି ଆପଣମାନେ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ବହୁତ କଷ୍ଟ କରୁଛନ୍ତି। ତାପରେ ବି ତାଙ୍କ ଅପେକ୍ଷା ଯେଉଁମାନେ ଆଇଟମ୍ ଗାର୍ଲ ଅଛନ୍ତି, ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଲୋକମାନେ ତାଙ୍କୁ ବେଶୀ ଜାଣୁଛନ୍ତି ଆଉ ଲୋକପ୍ରିୟତା ତାଙ୍କ ପ୍ରତି ବେଶୀ ବଢ଼ୁଛି। ଏହାର କାରଣ କ'ଣ ଭାଇ? କ'ଣ କହିବେ ୟା ଉପରେ?
ଲୋକମାନଙ୍କୁ ଯେଉଁଟା ଦେଖିବା ଦରକାର ସେ ଦେଖେଇ ଦେଉଛନ୍ତି, ସେଇଥିପାଇଁ ସେ ଅଧିକା ପପୁଲାର ହେଉଛନ୍ତି। ଆଉ କ'ଣ, ଯେଉଁଟାକି କଳାକାରମାନେ କରିପାରୁନାହାନ୍ତି। ଆଉ କଳାକାରମାନେ ତାଙ୍କ ମର୍ଯ୍ୟାଦା ଭିତରେ ରହୁଛନ୍ତି, ସେମାନେ ଟିକେ ମର୍ଯ୍ୟାଦା ବାହାରକୁ ପଳାଉଛନ୍ତି।
ଏଇଟା କ'ଣ ମର୍ଯ୍ୟାଦା ବାହାରକୁ ଯାଇକି ଯେଉଁ ଅଶ୍ଳୀଳତା ନୃତ୍ୟ, ମାନେ ଅଶ୍ଳୀଳ ନୃତ୍ୟ ଦେଖିବାଟା, ଏଇଟା କ'ଣ ଭାଇ ଠିକ୍ ହେଉଛି ନା?
ଶୁଣନ୍ତୁ, କଥାରେ କହିଲା ଅଡ଼ିଏନ୍ସ, ଆମ ଅଡ଼ିଏନ୍ସ ଚାହୁଁଛନ୍ତି ସେ ଜିନିଷ।
ନାଇଁ, ଏମିତି ବି ଭାଇ ହେଇଥିବ ଯେ ଏମାନେ ସେମିତି ଡ୍ୟାନ୍ସ କରୁଛନ୍ତି ବୋଲି ଅଡ଼ିଏନ୍ସ ଦେଖୁଛନ୍ତି।
ମୁଁ କହିଲି, ଯଦି ଅଡ଼ିଏନ୍ସ ଅପୋଜ କରି ଆରମ୍ଭ କରିବେ, ସେମାନେ ଚଢ଼ିପାରିବେନି ଷ୍ଟେଜକୁ। ଯେଉଁଦିନ ମନେକର ଗୋଟେ ଗାଁରେ ଆମର ଯାତ୍ରା ପଡ଼ିଲା, ସେଠିକାର ଅଡ଼ିଏନ୍ସ ଦେଖିଲେ ନାହିଁ, ଫାଷ୍ଟ ନାଇଟ୍ ଚଢ଼େଇଲେ, ସେ ଯେଉଁଦିନ ଚଢ଼େଇଲେ ଅଡ଼ିଏନ୍ସ ହୋ ହାଲା କଲା, ଆମେ ଦେଖିବୁ ନାହୁଁ, ବିଦା କର ତାକୁ, ବିଦା କର ତାକୁ, ଆଉ ଚଢ଼ିପାରିବ ସେ ଷ୍ଟେଜକୁ? କେବେ ଚଢ଼ିପାରିବନି। ତ ସେତିକ ନ କରିକି ଯେତେବେଳେ ସିଏ ଚଢ଼ିକିରି ସାଙ୍ଗେ ସାଙ୍ଗେ ଖୋଲି ଖାଲି ଦେଲା, ସବୁ ଏ ଏ।
ତାଙ୍କର ଲୋକପ୍ରିୟତା ଅଧିକ ବଢ଼ୁଛି।
ଅବଭିୟସଲି, ସେଇଥିପାଇଁ।
କିନ୍ତୁ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ମାନେ ଅଭିନେତା ଅଭିନେତ୍ରୀ, ସେମାନେ ପଛରେ ଯାଉଛନ୍ତି। ଯେଉଁମାନେ ଅଶ୍ଳୀଳତା ଦେଖାଉଛନ୍ତି ସେମାନେ ବହୁତ ଆଗକୁ ଯାଉଛନ୍ତି।
ନିଶ୍ଚୟ ନିଶ୍ଚୟ। ଆଜିକାଲି ଟ୍ୟାଲେଣ୍ଟ ମରିଗଲାଣି, ଆଉ ଟ୍ୟାଲେଣ୍ଟକୁ କେହି ଦେଖୁନାହାନ୍ତି ଆଜିକାଲି।
ଆ ଉପରେ
ଯାତ୍ରା ବିଷୟରେ ମୁଁ ଗୋଟେ କଥା କହିବି ଯେ ଯାତ୍ରା କଳାକାର ଯେଉଁ ତାଙ୍କ ପରିବାର ବିଷୟରେ ମୁଁ କହିବାକୁ ଚାହୁଁଛି। ଯାତ୍ରା କଳାକାର ଯେମିତି ଯାଇକି ବାହାରେ ରହୁଛି, ଖଟିକି ଆସୁଛି, ଘରେ ତା ଫ୍ୟାମିଲି ଦେଖିପାରୁନି, ତାଙ୍କ ଲାଇଫ୍ ଆଉ ଆଙ୍କ ଲାଇଫ୍ର କୌଣସି ଡିଫରେନ୍ସ ନାହିଁ, ସେମ୍ ଜିନିଷ। ସିଏ ଯେମିତି ବାହାରେ ଯାଇକି ଆମ ବର୍ଡ଼ରରେ ରହିକି ଆମ ପାଇଁକି ସୁରକ୍ଷା ଦେଉଛନ୍ତି କି ଆମ ପାଇଁ ଯାତ୍ରା କଳାକାର ବି ସେଇଆ, ସିଏ ବି ବାହାରେ ରହୁଛନ୍ତି, ସିଏ ବି ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଯାତ୍ରା କଳାକାରମାନେ ସେମିତି ଲୋକମାନଙ୍କୁ entertainment
ଆଉ ତାଙ୍କ ଫ୍ୟାମିଲି ବି ସେମ୍ ସିଚୁଏସନ୍ ହିଁ ଫେସ୍ କରୁଛି।
ସେମାନେ ଆର୍ମି, ମିଲିଟାରୀ ଯାହା ବି, ସେମାନେ ଆମଠୁ ଆହୁରି କଷ୍ଟ
ସେଇଟା କଷ୍ଟ, କିନ୍ତୁ ମୁଁ କହୁନି ଯେ ତାଙ୍କ ଲେବୁଲର ଇଏ କଷ୍ଟ କରୁଛନ୍ତି।
ଜୀବନକୁ ବିପଦରେ ପକେଇକି ଆମକୁ ଜଗିଛନ୍ତି।
ହଁ, ସେଇଟା ତ ସତ କଥା। ହଁ, ସେଇଟା ସତ କଥା।
ତ ସେମାନଙ୍କ ପାଇଁ କି ମାନେ ମଥା ନୁଆ ପ୍ରଣାମ ମୋର।
ମୁଁ ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ଫ୍ୟାମିଲି ଯାହା ସଫର କରେ ଏମାନେ ବି ସେଇ
ଭାଉଜ, ଆପଣ କ'ଣ କହିବେ ଯେଉଁ ଆମର ଯେଉଁ ଅଶ୍ଳୀଳତା ଉପରେ, ଯେଉଁ ଅଶ୍ଳୀଳତା ଡ୍ୟାନ୍ସ କରୁଛନ୍ତି ଯେଉଁମାନେ ଏବେ ତ ଆମର ଟ୍ରେଣ୍ଡିଂରେ ଅଛନ୍ତି ସାହୁ ଭାଉଜ, କ'ଣ କହିବେ ତାଙ୍କ ବିଷୟରେ?
ମୁଁ ତାଙ୍କୁ କିଛି କହିପାରିବିନି, ତାଙ୍କୁ ତ କହିବା ଲୋକ ସେ କମେଣ୍ଟ ସେକ୍ସନରେ ଯେଉଁ କଥା କହୁଛନ୍ତି, ସିଏ ଯଦି ଠିକ୍ ମଣିଷ ହେଇଥିବେ ସୁଧୁରି ଯିବାଟା ବେଟର୍ ହେବ। ଆଉ ମୁଁ ତାଙ୍କୁ କ'ଣଟା ଅଧିକ କହିବି?
ମ୍ୟାଡ଼ାମ୍, ସେ ତ ସୁଧୁରିବା ଭଳିଆ ଆଉ କିଛି ବାଟ ହିଁ ରଖିନାହାନ୍ତି, ଆଉ କେମିତି କ'ଣ ସୁଧୁରିବେ ଆପଣ କହୁଛନ୍ତି?
ସିଏ ସୁଧୁରିବେ କେମିତି ଯଦି ଅଡ଼ିଏନ୍ସ ତାଙ୍କୁ ସୁଧୁରିବାକୁ ଦେବେ ନାହିଁ? ଅଡ଼ିଏନ୍ସ ଦେଖୁଛନ୍ତି ବୋଲି ସେ ଦେଖାଉଛନ୍ତି। ଏଠି ଯେମିତି ଇଏ କହିଲେ, ତ ତାଙ୍କର ବି ତ ପେଟ ପାଇଁ ନାଟ ନା, ତ ସେ କେମିତି ସୁଧୁରିବେ?
ରାନୀ ପଣ୍ଡାଙ୍କ ବିଷୟରେ କ'ଣ କହିବେ?
ରାନୀ ପଣ୍ଡା ବହୁତ ଭଲ ଲୋକ, ମାନେ ଭଲ ଲେଡ଼ିସ୍ ସିଏ।
ସିଏ ତାଙ୍କର ଆଇଟମ୍ ଗାର୍ଲ ବୋଲିକି ସେ ସେମିତି ଡ୍ରେସ୍ ସିନା ପିନ୍ଧନ୍ତି, କିନ୍ତୁ ତାଙ୍କର ସେମିତି କୌଣସି ଖରାପ ନେଚର୍ ନାହିଁ।
ରାନୀ ପଣ୍ଡା ଆଙ୍କ ଭଳିଆ ଏତେ ଏତେ ଖରାପ
ନେଚର୍ ୱାଇଜ୍ ସେ ବହୁତ ଭଲ।
ଆଉ ରାନୀ ପଣ୍ଡାଙ୍କର ଆକ୍ଟିଂ ବି ବହୁତ ଭଲ।
ହଁ।
ନାଇଁ, ଆକ୍ଟିଂ
ଆକ୍ଟିଂ ଛାଡ଼, ମୁଁ ନେଚର୍ ୱାଇଜ୍ କଥା କହୁଛି, ଗୋଟେ ମାନେ ମଣିଷତ୍ୱ ବିଷୟରେ କଥା କହୁଛି, ସେ ବହୁତ ଭଲ।
ଇଏ ଯେମିତି ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ରାନୀ ପଣ୍ଡା ସେତେ ବାଟକୁ ଯାଇନଥିଲା କେବେ ବି। ଆଉ ରାନୀ ପଣ୍ଡା ଯାହା ବି କରିଥିଲା, ସେ ତାପରେ ସେ ଲୋକମାନଙ୍କ ପାଇଁ କରିଛି। ଯାହା ବି ସେ ଇନକମ୍ କରିଛି, ସବୁ ଗରିବ ଲୋକଙ୍କୁ ଦେଇଛି।
ସେ ବହୁତ,
ଯାହାର ଆକ୍ସିଡେଣ୍ଟ ହେଇଗଲା କି କାହାର କ'ଣ ଅସୁବିଧା ହେଇଗଲା, ସେ ଯାଇକି ଠିଆ ହୁଏ ଆଗେ। ତ ରାନୀ ପଣ୍ଡା ତାର ମାନେ ଲୋକମାନେ ତାକୁ ଭଗବାନ ଭଳିଆ ମାନି ନେଇଯାଇଛନ୍ତି।
ନିଶା ମହାରଣାଙ୍କ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ସେମାନଙ୍କ ଉପରେ ତ କିଛି କହି ହିଁ ହେବନି।
କହିବା କ'ଣ କହିବା?
କ'ଣ ତାଙ୍କ ମାନଙ୍କୁ ଆମେ ତାଙ୍କୁ କ'ଣ କହିପାରିବା? ସେ ତାଙ୍କୁ ଯାହା କଥା କରୁଛନ୍ତି, ଆମେ ତାଙ୍କୁ କ'ଣ କହିବା? ଆମେ ଖାଲି ତାଙ୍କ କମେଣ୍ଟ ସେକ୍ସନ୍ ଦେଖିବା, କ'ଣ କ'ଣ ସବୁ ତାଙ୍କ ଯେଉଁ କେମିତିଆ ସବୁ ବାର୍ତ୍ତା ତାଙ୍କୁ ମିଳୁଛି, ସେ ସେଇଟାକୁ ଯଦି ଦେଖିକି ସୁଧୁରି ଯିବେ ଭଲ କଥା।
ନାଇଁ, ସେଇଟା ଦିନକୁ ଦିନ ବନ୍ଦ ହେବା ଜାଗାରେ ଅଧିକ ଅଧିକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ସେ ଆଜିକାଲି ଇନଷ୍ଟାଗ୍ରାମରେ ଭାଇରାଲ୍ ହେବାର ନିଶା ସବୁ ଚାଲିଛି।
ଇନଷ୍ଟାରେ, ଫେସବୁକ୍ରେ, ୟୁଟ୍ୟୁବରେ ତ ଭାଇରାଲ୍ ହେବା ଲାଗି, ନିଜ ନାଁ କମେଇବା ଲାଗି ଖାଲି ଏମିତି ସବୁ।
ବାସ୍, କେମିତି viral ବାସ୍।
ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଆମ ସହିତ ଥିଲେ କ୍ରିଷ୍ଣା ଭାଇ ଆଣ୍ଡ ସୋନି ଭାଉଜ। ତାଙ୍କ ସହିତ ବହୁତ ସାରା ଆମେ କଥା ହେଲେ, ବହୁତ ଭଲ ବି ଲାଗିଲା। ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଧନ୍ୟବାଦ।